ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଆଇଟିଆର୍ ପକ୍ଷରୁ ଆଜି ବାଲେଶ୍ୱର ସହରର 3 କିଲୋମିଟର ରାସ୍ତାକୁ ଆକାଶ ମାର୍ଗରୁ ସାନିଟାଇଜ କରାଯାଇଛି। ସକାଳ 7ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାସ୍ତା ସବୁ ବାଲେଶ୍ୱର ଅଗ୍ନିଶମ ବିଭାଗ ଓ ପ୍ରତିରକ୍ଷା ବିଭାଗର ତିନୋଟି ଅଗ୍ନିଶମ ବିଭାଗ ଆଜକୁ 3 ମାସ ହେବ ସାନିଟାଇଜ କରି ଆସୁଛନ୍ତି। ପ୍ରଥମ ଥର ପାଇଁ ଆଜି ଆକାଶ ମାର୍ଗରୁ ଆଇଟିଆର୍ ପକ୍ଷରୁ କ୍ୱାଡ୍ କପ୍ଟର ମାଧ୍ୟମରେ ଏହି ସାନିଟାଇଜ କରାଯାଇଛି। ଏହି କ୍ୱାଡ୍ କପ୍ଟର ପୁନେ ଆଇଆଇଟିର ଛାତ୍ର ଓ ଆଇଟିଆର୍ର ମିଳିତ ସହଯୋଗରେ କରାଯାଇଛି। ଏଥିପାଇଁ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି କ୍ୱାଡ୍ କପ୍ଟରଟିରେ 15ରୁ 20 ଲିଟର ପର୍ଯ୍ୟନ୍ତ ଲିକ୍ୱିଡ୍ ପରିବହନ କରିବାର କ୍ଷମତା ରହିଛି। ସେହିଭଳି ଏଥିରେ 3 ଲିଟର ପେଟ୍ରୋଲ ଧରିପାରିବ। ଏକ ସମୟରେ ଏହି କ୍ୱାଡ୍ କପ୍ଟର 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସାନିଟାଇଜ କରିପାରିବ। ଏହା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଅଛି। ଏତଦ୍ ବ୍ୟତୀତ ଏହି ମେସିନ୍ଟି ପ୍ରତିରକ୍ଷା ବିଭାଗର ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଲାଗିପାରିବ। ଆବଶ୍ୟକ ସ୍ଥଳେ ଆଗକୁ ଆହୁରି କ୍ୱାଡ୍ କପ୍ଟର ମଗାଯାଇପାରିବ ବୋଲି ଆଇଟିଆର୍ର ନିର୍ଦ୍ଦେଶକ ଜଣାଇଅଛନ୍ତି। ଏହି ଅବସରରେ ଆଇଟିଆର୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ସାନିଟାଇଜ ସବୁକୁ ପୋଲିସ ଅଧିକାରୀ, ଜରୁରୀକାଳୀନ ଅଧିକାରିଣୀ, ଟ୍ରାଫିକ୍ ଇନ୍ସପେକ୍ଟରମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ଡିଏସ୍ପି ଅମରେଶ ପଣ୍ଡା, ଜରୁରୀକାଳୀନ ଅଧିକାରିଣୀ ରିଜୁଆନା କପକପ, ଆଇଟିଆର୍ର ସହନିର୍ଦ୍ଦେଶକ ନୀଳାଦ୍ରି ରାୟ, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜିର ସ୍ପେଶାଲ ହେଉଛି, ଆମେ ପ୍ରତିଥର କିଛି କିଛି ନୂଆ ଇକ୍ୱିପମେଣ୍ଟ ଅଗମେଣ୍ଟ କରୁ। ବର୍ତ୍ତମାନ ରିସେଣ୍ଟଲି ଦୁଇଟା ଇକ୍ୱିପମେଣ୍ଟ ଅଗମେଣ୍ଟ କରିଛୁ। ଗୋଟେ land wide spray mist system, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏରିଆଲ୍ ସାନିଟାଇଜେସନ୍ ସିଷ୍ଟମ୍ସ। ଆମେ ଡ୍ରୋନ୍ର ଆଜିକାଲି ବହୁତ ପ୍ରଚଳନ ହେଉଛି, ୱାର୍ ଫିଲ୍ଡରେ ହେଉଛି, ଆମ ମିସାଇଲ୍ ପ୍ରୋଗ୍ରାମରେ ବି ହେଉଛି। So we wanted to convert the drone into aerial sanitization. ତେଣୁ ଏ ଡ୍ରୋନ୍ରେ ଅନେକ କିଛି ସାନିଟାଇଜର ନେବାର ବ୍ୟବସ୍ଥା ରହିଛି ଏବଂ ଯେତେବେଳେ ଡ୍ରୋନ୍ଟା ଟେକ୍ ଅଫ୍ କରିବ ଉପରକୁ 20 ମିଟର, 25 ମିଟର ହାଇଟ୍କୁ, ଯେଉଁଟା ଆମର କନଭିନିଏନ୍ସ, ତା ଦେହରେ ଚାରୋଟି ନୋଜଲ୍ ଅଛି। ସେ ନୋଜଲ୍ର କଣ୍ଟ୍ରୋଲରେ ଏରିଆଲି ଚାରିପଟ ଏରିଆକୁ ସର୍ଭେ କରିକି it will spray the sanitization, so the coverage will be more ଆଉ ଆଟମୋସ୍ଫିୟରଟା ଆହୁରି ଅଧିକ କ୍ଲିୟର ହେବ ଫ୍ରମ୍ ଏ ଗ୍ରେଟର ହାଇଟ୍।
କେତେ ସାର୍ ନେଇପାରିବ ଏଇ liquid?
Liquid is about 15 to 20 liters and ତାକୁ ଆମେ ରିଫ୍ୟୁଏଲିଂ କରିପାରିବା। Endurance is very high. It can go up to few hours. ତେଣୁ ଆମେ ସବୁଯାକ ଏରିଆ କଭରେଜ ହେଇସାରିଲା ପରେ we can bring it down, reload it again and take off further.
Multi user, multi
It's a multi user and it goes up to 20 to 30 meters with the full load. ଆଉ ଯଦି ଲୋଡ୍ ଟିକେ କମେଇବା, it can go further. ଆମର ଯେଉଁଟା ଆନ୍ନା ୟୁନିଭର୍ସିଟି ଏବଂ ଆଇଆଇଟି ଚେନ୍ନାଇ, ଏସବୁ ଯାକ ପ୍ରଫେସର୍ସଙ୍କ କୋଲାବୋରେସନ୍ସରେ this has been developed. ଆଉ ଆଇଟିଆର୍ରେ ଆମେ ଯେଉଁ ରିସେଣ୍ଟଲି ଗୋଟିଏ ମିଶନ କଣ୍ଡକ୍ଟ କଲୁ, ସେଥିରେ ବି ଏଇଟା ବହୁତ ୟୁଜଫୁଲ୍ ହେଇଥିଲା ଏରିଆ ସାନିଟାଇଜେସନ୍ ପାଇଁ। This the latest technology. We thought ସବୁ ଟେକ୍ନୋଲୋଜି ଆମେ ଆପ୍ଲାଏ କରୁଛେ, this also we should apply.
ଏଇଠି ତିଆରି ହେଇଛି ନା ବାହାରୁ ଆସିଛି?
ନା, ଏଇଟା ଇଣ୍ଡିଆର ସିଷ୍ଟମ୍। ସେଟା ଜଏଣ୍ଟ ଡେଭଲପମେଣ୍ଟ ହେଇଛି with IIT Chennai and few other universities. It's a complete indigenous system.
ଏଇ କାର୍ଯ୍ୟକ୍ରମକୁ ତ ସହଯୋଗ କରାହେଇଛି, କିନ୍ତୁ ଆମର ଲକଡାଉନ୍ ଷ୍ଟାର୍ଟ ହେବା ଦିନଠୁ ଯେତେବେଳେ ବି କଣ୍ଟିନ୍ୟୁଅସଲି this team ଆମକୁ ସହଯୋଗ କରିଆସୁଛି କଣ୍ଟିନ୍ୟୁଅସଲି। ମାନେ ସବୁ ଯେତେବେଳେ ଆମର ୱିକେଣ୍ଡରେ ସଣ୍ଡେ ଆଉ ସଟରଡେ ଆଉ ସଣ୍ଡେ ଯେତେବେଳେ ୱିକେଣ୍ଡ ସଟ୍ଡାଉନ୍ ହେଉଛି, ଆଇଟିଆର୍ ଟିମ୍, ଡିଆର୍ଡିଓ ଟିମ୍ ଆଉ ଆମର ଅନ୍ୟ ବିର୍ଲା ଟାୟାର୍ସ, ଇମାମି, ଏସବୁର ଫାୟାର ବ୍ରିଗେଡ଼ ଆମର ପୁରା ବାଲେଶ୍ୱର ଟାଉନକୁ ସାନିଟାଇଜ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ କଥା ଯେ ଏମାନେ ଗୋଟେ ନ୍ୟୁ ଟେକ୍ନୋଲୋଜି ରେ ଆମର ଏରିଆଲ କିଛି ଗୋଟେ ହାଇଟ୍ରୁ ସାନିଟାଇଜ୍ କରିବେ। ଦେଖିବା, ଏଇଟା ବି ଥିଙ୍କ ଏଇଟା ବି ଆଜ୍ଞା।
କୋଭିଡ କଟକଣା ମଧ୍ୟରେ ରକ୍ଷାବନ୍ଧନ ପାଳନ କରନ୍ତୁ ଡିଟିଡିସି ସହ। ଡାଉନଲୋଡ୍ କରନ୍ତୁ ମାଇ ଡିଟିଡିସି ଆପ୍, ସିଲେକ୍ଟ କରନ୍ତୁ ନିଜ ମନପସନ୍ଦର ରାକ୍ଷୀ ପ୍ୟାକ୍ ଏବଂ ସିଧାସଳଖ ପଠାନ୍ତୁ ଆପଣଙ୍କ ଭାଇ ନିକଟକୁ ଯେକୌଣସି ସ୍ଥାନକୁ ଅତି ସହଜରେ। ନା ରହିଛି ଦୋକାନରୁ ରାକ୍ଷୀ କିଣିବାର କଷ୍ଟ, ନା କରୋନା ସଂକ୍ରମଣର ଭୟ। ଆପଣଙ୍କ କୋରିଅର ଡିଟିଡିସି ପଠାଇବ ଆପଣଙ୍କର ମନପସନ୍ଦର ରାକ୍ଷୀ। ଆଜି ହିଁ ଡାଉନଲୋଡ୍ କରନ୍ତୁ ମାଇ ଡିଟିଡିସି ଆପ୍ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋରରୁ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ 9337210886, 9338210886।